ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସମୁଦ୍ରର ଛୋଟ ଚାନ୍ଦି ମାଛ ତିଆରି କରିବା। ଏଇଠି ଦେଖନ୍ତୁ, ଚାନ୍ଦି ମାଛକୁ ପୁରା ଭଲ ଭାବରେ ସଫା କରି ନେଇଛି। ତାପରେ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଏଇଠି ପିଆଜ ପେଷ୍ଟ, ତାପରେ ଏଇଠି ଅଦା, ରସୁଣ, ଟମାଟୋ ସବୁ ଦେଇ ମିଶାଇ ପେଷ୍ଟ କରି ନେଇଛି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେନ୍ତୁଳି ରସ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୁଡ଼ାକ ନେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ କଡ଼େଇ ନେଇଛେ, ସେଥିରେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ମେଥି ଦାନା ପକାଇବା। ଟିକେ ଲାଲ ହେଲା ପରେ ଜିରା, ସୋରିଷ ପକାଇ ଫୁଟାଇବା। ଟିକେ ଫୁଟି ସାରିଲା ପରେ ଏଇଠି ଆମେ ଆଗରୁ ପ୍ରସ୍ତୁତ କରିଥିବା ପିଆଜ ପେଷ୍ଟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା, ଯେମିତି ପିଆଜର କଞ୍ଚା ବାସ୍ନା ଚାଲିଯିବ ସେ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଦେଇ ପ୍ରଥମରୁ ବାଟି କରି ରଖିଛି, ସେଇ ପେଷ୍ଟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଏଇ ଷ୍ଟେଜରେ ହିଁ ଆମେ ମସଲା ଗୁଣ୍ଡ ଗୁଡ଼ିକ ମଧ୍ୟ ଦେଇଦେବା। ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଘୋଡ଼ାଇ ନେବା। ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀ କାଢ଼ୁଛି। ଦେଖିପାରୁଥିବେ, ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଆଗରୁ ମୁଁ ବତୁରାଇ ରଖିଥିଲି ତେନ୍ତୁଳି ମଣ୍ଡ ଦେଇ ଆଉ ଅଳ୍ପ ସମୟ ଭଲ ଭାବରେ ମିଶାଇବା। ଏଇଟାକୁ ମଧ୍ୟ ଆଉ ଅଳ୍ପ ସମୟ ଘୋଡ଼ାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ 7ରୁ 8 ମିନିଟ୍ ଘୋଡ଼ାଇ ନେବା। ଦେଖନ୍ତୁ, ତେଲ କେମିତି ମସଲାରୁ ଛାଡ଼ି ଆସିଛି। ତାପରେ ଏଥିରେ 1 କପ୍ ପାଣି ଦେଇ ଭଲ ଭାବରେ ମିଶାଇବା। ଏଇଠି ମଧ୍ୟ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା, ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ। ତାପରେ ଦେଖିନିଅନ୍ତୁ, କେତେ ଭାବରେ ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି, ତା ସାଙ୍ଗରେ ଗ୍ରେଭିଟା ମଧ୍ୟ ଟିକେ ଥିକ୍ ହେଇଯାଇଛି। ତାପରେ ଏଇଠି ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଉଛି, ଏଇଠି ଭଲ ବାସ୍ନା ଆସିଥାଏ। କଞ୍ଚା ଲଙ୍କା ମଧ୍ୟ ଦେଉଛି ଗୋଟା ଗୋଟା। ତାପରେ ଏଇଠି ମୁଁ କଞ୍ଚା ମାଛ ଦେଉଛି। ଏଇ ମାଛକୁ ଫ୍ରାଏ କରିନି, ଦେଖିପାରୁଥିବେ। କଞ୍ଚା ମାଛକୁ ଭଲ ଭାବରେ ସଫା କରି ନେଇଛି। ତାପରେ ଏଥିରେ ଗୋଟେ ଗୋଟେ କରି ଦେଉଛି। ଏଇଠି କଞ୍ଚା ମାଛ ଦେଲା ପରେ ଏଇ କଞ୍ଚା ମାଛର ଭଲ ଟେଷ୍ଟ ଆସିଥାଏ। ତାପରେ ଏଇଠି ଚଟୁ ନ ଲଗାଇ ଜଷ୍ଟ କଡ଼େଇଟାକୁ ଚାରି ସାଇଡ଼୍ ଭଲ ଭାବରେ ହଲାଇବା।
ହଲାଇବା ଦ୍ୱାରା କ'ଣ ହେଉଛି ମାନେ ସବୁ ମସଲା ମାଛମାନଙ୍କୁ ଭଲ ଭାବରେ ମିଶି ଯାଇଥାଏ। ଚଟୁ ଲଗେଇଲେ କ'ଣ ହେବ ନା ମାଛ ଯାକ ଭାଙ୍ଗିଯିବ, ତେଣୁକରି ଚଟୁ ନ ଲଗେଇ ଜଷ୍ଟ ହଲେଇବା। ତାପରେ ଏଇଠି ଘୋଡ଼ଣୀ ଦେଇଦେବା 8ରୁ 10 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍। ତାପରେ ଏଥିରେ ଧନିଆ ପତ୍ର ଦେଇ ସର୍ଭ କରିନେବା। ଗରମ ଗରମ ଭାତରେ ବହୁତ ଟେଷ୍ଟ ଲାଗିଥାଏ ଏଇ ରେସିପିଟି। ତାପରେ ଏଇ ରେସିପିଟି ଆପଣ ଯେତେବେଳେ ରାନ୍ଧିଲେ ତାର 2 ଘଣ୍ଟା ପରେ ଖାଇଲେ ତାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ଏମିତି ହିଁ ନୂଆ ନୂଆ ରେସିପି ଜାଣିବା ପାଇଁ please like, share and subscribe କରିନିଅନ୍ତୁ। ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଏମିତି ହିଁ ନୂଆ ଭିଡ଼ିଓ ସାଙ୍ଗରେ ଆଉ ଥରେ ନିଶ୍ଚିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।